ବର୍ତ୍ତମାନ କ'ଣ ହେଉଛି ଯେ ବାଉଁଶ ଆମେ ଲଗେଇବା କେମିତି? ଗୋଟେ ହେଉଛି ଅଫସେଟ୍ ପ୍ଲାଣ୍ଟିଂରେ ଲଗେଇବା, ମଞ୍ଜିରୁ ଚାରା କରିକି ଲଗେଇବା ଏବଂ ତିନିରେ ହେଉଛି ଭେଜିଟେଟିଭ୍ ମେଥଡ଼ରେ ତାକୁ ଯେ ଲେୟାରିଂ କରିକି ସେଇଠୁ ଗୋଟେ ବାଉଁଶରୁ ଆମେ ହଜାର ହଜାର ବାଉଁଶ ଚାରା ତିଆରି କରିପାରିବା। ଆଉ ଗୋଟେ ମେଥଡ଼ ହେଉଛି କ'ଣ, ଟିସୁ କଲଚରରେ ଆମେ ଚାରା କରିପାରିବା। ତେଣୁ ଟିସୁ କଲଚରଟା ଆମେ ମାଇନସ୍ କରିଦେବୁ, କାହିଁକି ନା ଟିସୁ କଲଚର ପାଇଁ ବହୁତ ପ୍ଲାଣ୍ଟ ଦରକାର, ତା ପାଇଁ ବହୁତ ଇନଭେଷ୍ଟମେଣ୍ଟ ଦରକାର। କିନ୍ତୁ ଆମେ ସାଧାରଣ ଭାବରେ କେମିତି ଚାରା କରିପାରିବା ଦେଖନ୍ତୁ। ଆମର ଯେଉଁ ବାପା ଘୁଷୁବାପା ମାନେ କ'ଣ କରୁଥିଲେ, ଯେତେବେଳେ ଧରନ୍ତୁ ବିଲରେ ହିଡ଼ ଗୋଟେ ଭାଙ୍ଗିଗଲା, ସେମାନେ କରୁଥିଲେ ନା ବାଉଁଶ କାଟି ନେଉଥିଲେ, ଖିଳା ପିଟି ଦେଉଥିଲେ, କିଳା ପିଟିକି ତାକୁ ଝଟା ଦେଇକି ବାଉଁଶ ନା ମାଟି ଦେଇକି ବନ୍ଦ କରିଦେଉଥିଲେ। କିନ୍ତୁ ସେଇ ଯେଉଁ କିଳା ପିଟି ଦେଉଥିଲେ, ସେଇ କିଳାରୁ ବି କେଉଁଠି କେଉଁଠି ବାଉଁଶ ଗଛ ହେଇକି ଝାଡ଼ ହେଇଯାଉଥିଲା। ତେଣୁ ସେଇ ଯେଉଁ ମେଥଡ଼ଟା, ସେଇ ମେଥଡ଼ଟାକୁ ବର୍ତ୍ତମାନ ଡେଭଲପ୍ କରିକି ତାକୁ ଚାରା ତିଆରି କରାଯାଉଛି। ଆଚ୍ଛା, ଚାରା ଆପଣ ଯେତେବେଳେ ଚାରା କରିବେ, ଯେଉଁ ବାଉଁଶ ନେବେ ଯେ 9 ମାସରୁ 18 ମାସର ବାଉଁଶ, ଯେଉଁଟା ମାନେ ଗତ ବର୍ଷର ବାଉଁଶ ହେଇଥିବ, ଚାରା ବାହାରିଥିବ, ସେଇ ମୂଳ ଯେଉଁ ମେନ୍ ବାଉଁଶଟାକୁ ତାକୁ କ'ଣ କରିବେ, ମୂଳରୁ 1.5 ଫୁଟ 2 ଫୁଟ ଛାଡ଼ିକି ତାକୁ କାଟି ନେବେ। ଯେ ଦେଖିବେ ସୁସ୍ଥ ବାଉଁଶ ଯେମିତି ଥିବ, କୌଣସି ରୋଗ ଫୋଗ ନଥିବ, ସେମିତି ଦେଖି ଗୋଟେ ବାଉଁଶକୁ କାଟି ନେବେ। ବାଉଁଶକୁ କାଟିଲା ପରେ କ'ଣ କରିବେ ନା ତା'ର ଯେ ବ୍ରାଞ୍ଚ ଗୁଡ଼ା ରହିଥିବ, ସେ ବ୍ରାଞ୍ଚକୁ ଗୋଟେ ଗଣ୍ଠି ପରେ ତାକୁ କାଟି ନେବେ। କାଟି ନେଇ ସାରିଲା ପରେ ତା ବ୍ରାଞ୍ଚ ଯେମିତି ରହିବ ସେଇଟା ନିହାତି ଆପଣ ଦେଖିବେ। ତାକୁ କ'ଣ କରିବେ ନା ଗୋଟେ ଗୋଟେ ଦୁଇଟା ଦୁଇଟା ପବରେ ତାକୁ ପିସ୍ କରିଦେବେ। ପିସ୍ କଲା ପରେ କ'ଣ କରିବେ ନା ତାକୁ ଡ୍ରିଲ୍ କରିବେ। ଡ୍ରିଲ୍ କଣା କରିକି ଦୁଇଟା ଲେଖା କଣା କରିଦେବେ। ଦୁଇଟା କଣା କରିକି ତାକୁ ତା ଭିତରେ ହରମୋନ୍ ଦେବେ। ହରମୋନ୍ ମାନେ ଆପଣ ଦେଇପାରନ୍ତି ନେଫ୍ଥଲ ଏସିଟିକ୍ ଏସିଡ଼୍ କି ଇଣ୍ଡୋଲ ବୁଟାରିକ୍ ଏସିଡ଼୍ କିମ୍ବା ଦେବେ କ'ଣ ବୋରିକ୍ ଏସିଡ଼୍। ଏଇ ତିନିଟାକୁ 22,000 ppmରେ ଆପଣ ତାକୁ ସଲ୍ୟୁସନ୍ ତିଆରି କରିକି ଆପଣ ଦେବେ। ଯେ ସଲ୍ୟୁସନ୍ କରିକି କ'ଣ କରିବେ ନା 100 ml ଲେଖା ସେଇ ହୋଲ୍ରେ ଆପଣ ଦେବେ। ହୋଲ୍ରେ ଦେଲା ପରେ ତାକୁ କ'ଣ କରିବେ ନା ବେଡ଼୍ ତିଆରି କରିକି ବେଡ଼୍ ଭିତରେ ତାକୁ ମାଦାର ବେଡ଼୍ରେ ତାକୁ ଦେଇକି ହାଫ୍ ଇଞ୍ଚରୁ 1 ଇଞ୍ଚ ତାକୁ ମାଟି ଢାଙ୍କିଦେବେ। ଆଉ ଯେତେବେଳେ ଆପଣ ଦେବେ, ଲଗେଇବେ, ସେତେବେଳେ ଦେଖିବେ ତା ଦୁଇ ସାଇଡ଼କୁ ଯେମିତି ଗଣ୍ଠି ଗୁଡ଼ିକ ରହିବ, ଉପର ତଳ ନ ରହିକି ଦୁଇ ସାଇଡ଼କୁ ଗଣ୍ଠି ଗୁଡ଼ିକ ରହିବ। ତାପରେ ତାକୁ ଯଦି ଆପଣ ହାଲକା ପାଣି ଦେବେ, ପାଣି ଦେଲା ପରେ ପ୍ରତ୍ୟେକ ଦିନ ମିନିମମ୍ ଥରେ ତାକୁ ପାଣି ଦେବା ଦରକାର। ସେଠୁ କ'ଣ ହେବ, 15 ଦିନରୁ 45 ଦିନ ଭିତରେ ତାର କ'ଣ ହେବ ନା ଆପଣଙ୍କର ଗଜା ବାହାରିଯିବ। କିନ୍ତୁ ଗଜା ବାହାରିଗଲେ ଆପଣ ଖୁସି ହେବେନି, ନହେଲେ ଭାବିବେ ଯେ ଗଜା ବାହାରିଗଲା, ବର୍ତ୍ତମାନ ହେଇଗଲା ଯେ ଚାରା ଲଗେଇବେ। ସେଇଟା 45 ଦିନ ପରେ ହିଁ ତାର 45 ଦିନରୁ 2 ମାସ ଭିତରେ ତାର ଯାଇକି ଆପଣଙ୍କର ଚେର ବାହାରିବା ଆରମ୍ଭ କରେ।